ପାକିସ୍ତାନ ଅନାହାର ହେବ, ପାକିସ୍ତାନ ଭାଙ୍ଗିଯିବ, ପାକିସ୍ତାନ ଡୁବିଯିବ। ମାଳିକା ଯାହା କହୁଛି, ଭଲ ଲୋକ ଥିଲେ, କାରଣ ଜଣେ କ୍ରିକେଟିୟର ହିସାବରେ ସାରା ବିଶ୍ୱରେ ତାଙ୍କ ସୁନାମ ଅର୍ଜନ କରିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ପାକିସ୍ତାନ କ୍ୟାପ୍ଟେନ୍ ମଧ୍ୟ ଥିଲେ। ଜଣେ ପ୍ରଧାନମନ୍ତ୍ରୀଙ୍କୁ ଦେଖା କରିବାକୁ ଦିଆଯାଉନଥିଲା, କାରଣ ସେ ଜଣେ ରାଜନେତା। ଗୋଟେ ଗୁଜବ ସୃଷ୍ଟି କରିଥିଲେ ଯେ ଆମକୁ ଦେଖାଇ ଦିଆଯାଉନାହିଁ, ଏବେ ଆମ ବାପା ଜୀବିତ ଅଛନ୍ତି ନା ମୃତ ଆମକୁ କହିବାକୁ ଦିଆଯାଉନାହିଁ। ଭାରତକୁ ତ ସେମାନେ ହଇରାଣ କରିବାକୁ ଅନେକ ବସିଥାନ୍ତି, କିନ୍ତୁ ଯେଉଁଠି ତାଙ୍କ ନିଜ ଦେଶର ଲୋକକୁ, ନିଜ ଦେଶର ରାଷ୍ଟ୍ର ମୁଖ୍ୟଙ୍କୁ, ନିଜ ଦେଶର ସମ୍ବିଧାନ ମୁଖ୍ୟଙ୍କୁ ସେମାନେ ସମ୍ମାନ ଦିଅନ୍ତି ନାହିଁ, ହେବ ଯେ ପାକିସ୍ତାନ ଖଣ୍ଡ ବିଖଣ୍ଡିତ ହେବ, ହିଂସାର ପ୍ରକୋପ ବଢ଼ିଯିବ, ଖାଦ୍ୟ ଅଭାବ ଦେଖାଯିବ। ତେଣୁ ବର୍ତ୍ତମାନ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ହୁଅନ୍ତୁ ବା ତାଙ୍କର ପିସିବିର ଯିଏ ହେଉଛନ୍ତି ମୁଖ୍ୟ କର୍ଣ୍ଣଧାର ଥିଲେ ପୂର୍ବତନ କ୍ରିକେଟିୟର, ସେ ଆଉ କେହି ନୁହନ୍ତି ଇମ୍ରାନ୍ ଖାଁ। ହଠାତ୍ ଖବର ଆସିକି ପହଞ୍ଚିଲାଣି ଯେ ସେ ଆଉ ନାହାନ୍ତି। ଏ ଖବରଟି ହୁଏତ କେତେ ଦୂର ସତ୍ୟ, କେତେ ଦୂର ମିଥ୍ୟା ତାହା କହିବା ତ ବାହୁଲ୍ୟ, କିନ୍ତୁ କିଛି ନା କିଛି ଘଟିଛି। କାରଣ ଅନେକ ଦିନ ହେବ ସେ ଅସୁସ୍ଥ ଥିଲେ ଏବଂ ଯେତେବେଳେ ବନ୍ଦୀ ହିସାବରେ ଥିଲେ, ତାଙ୍କ ପୁଅ ମଧ୍ୟ ଅଭିଯୋଗ କରିଥିଲେ ତାଙ୍କ ପରିବାରକୁ ତାଙ୍କ ବାପା ଇମ୍ରାନ୍ ଖାନ୍ଙ୍କୁ ଦେଖାଇ ଦିଆଯାଉନାହିଁ। ତାଙ୍କ ପୁଅ ହେଉ, ଝିଅ ହେଉ ବା ତାଙ୍କ ସ୍ତ୍ରୀ, ପରିବାର ବର୍ଗ ଯିଏ ଚାହିଁଲେ ବି ତାଙ୍କୁ ଦେଖା କରିବା ପାଇଁ ସୁଯୋଗ ଦିଆଯାଉନଥିଲା। ଏବଂ ସବୁଠୁ ରୋଚକ କଥା ହେଲା, ଯେତେବେଳେ 7ରୁ ଉର୍ଦ୍ଧ୍ୱ ରାଷ୍ଟ୍ରର କ୍ରିକେଟିୟରମାନେ ଏବଂ ବଡ଼ ବଡ଼ ନେତାମାନେ ମଧ୍ୟ ପାକିସ୍ତାନ ସରକାରଙ୍କୁ ଲେଖିଥିଲେ ଯେ ଇମ୍ରାନ୍ ଖାନଙ୍କୁ ଠିକ୍ ସମୟରେ ତାଙ୍କ ସ୍ୱାସ୍ଥ୍ୟ ବ୍ୟବସ୍ଥା ପରୀକ୍ଷା କରନ୍ତୁ, ଜେଲରେ ରହିକି ତାଙ୍କ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ସଜାଡ଼ନ୍ତୁ ଏବଂ ତାଙ୍କୁ ଠିକ୍ ଟାଇମ୍ରେ ଖାଦ୍ୟପେୟର ବ୍ୟବସ୍ଥା କରନ୍ତୁ। ଯଦି ଦେଖିବା, ପାକିସ୍ତାନ ଏମିତି ଗୋଟିଏ ସରକାର ଯେଉଁଠି ପାକିସ୍ତାନ ହେଉ ବା ବାଂଲାଦେଶ, ଭାରତକୁ ଛାଡ଼ିଲେ କିଛି ରାଷ୍ଟ୍ରରେ ଏମିତି ତାଙ୍କର ଯେଉଁମାନେ ରାଷ୍ଟ୍ରମୁଖ୍ୟ, ପ୍ରଧାନମନ୍ତ୍ରୀ ଭଳିଆ ଯେଉଁ ପଦରେ ଜଣେ ଆସୀନ ହୋଇଥିବା ଲୋକକୁ ସେମାନେ ଗୋଟେ ସାଧାରଣ ବର୍ଗର ଯେଉଁ ବନ୍ଦୀ ହିସାବଠୁ ଅତି ନିମ୍ନମାନର ବ୍ୟବହାର କରିଥାନ୍ତି, ଯାହାକି ସାରା ବିଶ୍ୱରେ ଅତି ନିମ୍ନମାନର କାର୍ଯ୍ୟ, ଅତି ନିମ୍ନମାନର ବିଚାରଧାରା ବୋଲି ଯାହାକୁ କହିବା। ଭାରତ ଆଉ ପାକିସ୍ତାନକୁ ଯଦି ତୁଳନା କରିବା, ଆକାଶ ପାତାଳ ତଫାତ। ଯଦି ଭାରତରେ କସବ ଭଳି ଗୋଟିଏ ଦୁର୍ଦ୍ଦାନ୍ତ ଅପରାଧୀକୁ ବଞ୍ଚେଇ ରଖିବା ପାଇଁ ଭାରତର ସାମାଜିକ କର୍ମୀ, ଓକିଲ ସମସ୍ତେ ଲାଗି ପଡ଼ିଥାନ୍ତି, କିନ୍ତୁ ପାକିସ୍ତାନରେ ତାଙ୍କ ନିଜ ଦେଶର ରାଷ୍ଟ୍ରପତି ହୁଅନ୍ତୁ, ପ୍ରଧାନମନ୍ତ୍ରୀ ହୁଅନ୍ତୁ, ସାମରିକ ମୁଖ୍ୟ ହୁଅନ୍ତୁ, ଯେତେବେଳେ ଯେଉଁ ଦଳ ଆସେ, ତାଙ୍କର ଯେଉଁ ଦଳଟି ହାରି ଯାଇଥାଏ ତା ବିରୁଦ୍ଧରେ ଏମିତି ଷଡ଼ଯନ୍ତ୍ର ଆରମ୍ଭ କରିଦିଆଯାଏ ଯେ ସେ ପୁନର୍ବାର ଶାସନ କ୍ଷମତାକୁ ଆଉ ଫେରିପାରିବ ନାହିଁ। ଏବଂ ଯଦି ଦେଖିବା, ଇମ୍ରାନ୍ ଖାଁ ହେଉଛନ୍ତି ଜଣେ ଅତି ଭଲ ଲୋକ ଥିଲେ, କାରଣ ଜଣେ କ୍ରିକେଟିୟର ହିସାବରେ ସାରା ବିଶ୍ୱରେ ତାଙ୍କ ସୁନାମ ଅର୍ଜନ କରିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ପାକିସ୍ତାନ କ୍ୟାପ୍ଟେନ୍ ମଧ୍ୟ ଥିଲେ। ସେ ଯେତେବେଳେ ପାକିସ୍ତାନର ରାଷ୍ଟ୍ରମୁଖ୍ୟ ବା ଯେତେବେଳେ ପ୍ରଧାନମନ୍ତ୍ରୀ ହିସାବରେ ଥିଲେ, ସେତେବେଳେ ସେ ଭାରତ ସହିତ ଅନେକ ସମୟରେ ସମ୍ବନ୍ଧ ସୃଷ୍ଟି କରିବା ପାଇଁ, ଭାରତ ସହିତ କିପରି ଶତ୍ରୁତା ନ ହେବ, ମିତ୍ରତା ସୃଷ୍ଟି ହେବ, ତାହାକୁ ସେ ଅଙ୍ଗେ ନିଭେଇବା ପାଇଁ ଅନେକ କାର୍ଯ୍ୟ କରିଛନ୍ତି ଏବଂ ସାରା ବିଶ୍ୱରେ ତାଙ୍କ ରାଜ୍ୟର ବା ତାଙ୍କ ଦେଶର କିପରି ଯେଉଁ କ୍ଷତିକି ଭରଣା କରିବା ପାଇଁ ସେ ଅନେକ ଚେଷ୍ଟା ମଧ୍ୟ କରିଛନ୍ତି। କିନ୍ତୁ ଯେତେବେଳେ ଏବେର ଯେଉଁ ସରକାର ଆସିଛନ୍ତି, ସେମାନେ କେଉଁଠି ନା କେଉଁଠି ତାଙ୍କୁ ଜୀବନରୁ ଶେଷ କରିଦେବା ପାଇଁ ତାଙ୍କର ଯେଉଁ କାର୍ଯ୍ୟକଳାପ ଥିଲା ତାକୁ ଭୁଲ ଦର୍ଶାଇ ତାଙ୍କୁ କାରାଗାରକୁ ପଠାଇ ଦେଇଥିଲେ। ଏବଂ ଖାଲି କାରାଗାରକୁ ତାଙ୍କୁ ପଠାଇ ଦିଆ ଯାଇନଥିଲା, ତାଙ୍କୁ କିପରି ଭାବେ ଷଡ଼ଯନ୍ତ୍ର କରି ତାଙ୍କୁ ମୃତ୍ୟୁମୁଖକୁ ଠେଲି ଦିଆଯିବ ସେ ବ୍ୟବସ୍ଥା ମଧ୍ୟ ତାଙ୍କର ସରକାର ବା ତାଙ୍କର ଯେଉଁ ସାମରିକ ବିଭାଗ କରିଥିଲା। ଜଣେ ଭଲ ଲୋକକୁ ଜାଣିଶୁଣି ମୃତ୍ୟୁମୁଖରେ ପକାଇବା ପାଇଁ ତାଙ୍କ ସରକାର ବାଟ ଖୋଲିଦେଲେ। ଏବଂ ଜଣେ ବନ୍ଦୀ ହେଲେ ବି ଗଣତନ୍ତ୍ର ରାଷ୍ଟ୍ରରେ ସମସ୍ତଙ୍କୁ ଦେଖା କରିବାର, ପରିବାରକୁ ଦେଖା କରିବାର, ପୁଅକୁ ଦେଖା କରିବାର ଅଧିକାର ଥିଲେ ମଧ୍ୟ ଜଣେ ପ୍ରଧାନମନ୍ତ୍ରୀଙ୍କୁ ଦେଖା କରିବାକୁ ଦିଆଯାଉନଥିଲା, କାରଣ ସେ ଜଣେ ରାଜନେତା, ସେ ଜଣେ ରାଜବନ୍ଦୀ ଥିଲେ। କିନ୍ତୁ ଏପରି ଆଚରଣ କଲେ ପାକିସ୍ତାନ ସରକାର, ଯାହାଫଳରେ କି ତାଙ୍କୁ ଓବିୟସଲି ମୃତ୍ୟୁ ମୁଖକୁ ଯିବାକୁ ପଡ଼ିଲା। ଏଇ ଅଳ୍ପ ଦିନ ପୂର୍ବରୁ ଯାହା ତାଙ୍କ ପୁଅ ମଧ୍ୟ ବାରମ୍ବାର ବାରମ୍ବାର ତାଙ୍କ ପରିବାର ବର୍ଗ ସାରା ବିଶ୍ୱକୁ ଗୋଟେ ଗୁଜବ ସୃଷ୍ଟି କରିଥିଲେ ଯେ ଆମକୁ ଦେଖାଇ ଦିଆଯାଉ ନାହିଁ, ଏବେ ଆମ ବାପା ଜୀବିତ ଅଛନ୍ତି ନା ମୃତ ଆମକୁ କହିବାକୁ ଦିଆଯାଉ ନାହିଁ। କିନ୍ତୁ ଏବେ ଯାହା ହଠାତ୍ ଖବର ଶୁଣିବାକୁ ମିଳୁଛି, ଇମ୍ରାନ ଖାଁ ଆଉ ନାହାନ୍ତି। ତାହା ମଧ୍ୟ ଅସତ୍ୟ ବୋଲି ଆମେ କହିପାରିବା ନାହିଁ, କାରଣ ପାକିସ୍ତାନ ଏପରି ଗୋଟିଏ ଦେଶ ଯେଉଁ ଦେଶରେ ରାଷ୍ଟ୍ର ମୁଖ୍ୟମାନଙ୍କୁ ସମ୍ମାନ ଦିଆଯାଏ ନାହିଁ। ଭାରତକୁ ତ ସେମାନେ ହଇରାଣ କରିବାକୁ ଅନେକ ବସିଥାନ୍ତି, କିନ୍ତୁ ଯେଉଁଠି ତାଙ୍କ ନିଜ ଦେଶର ଲୋକକୁ, ନିଜ ଦେଶର ରାଷ୍ଟ୍ର ମୁଖ୍ୟଙ୍କୁ, ନିଜ ଦେଶର ସମ୍ବିଧାନ ମୁଖ୍ୟଙ୍କୁ ସେମାନେ ସମ୍ମାନ ଦିଅନ୍ତି ନାହିଁ, ତାହେଲେ ସେମାନେ ଆଉ କିଭଳି ଚରିତ୍ର ଲୋକ ଆମେ କହିପାରିବାନି। ତେଣୁ ବାସ୍ତବିକ ଯଦି ଦେଖିବା, ଯେତେବେଳେ ତାଙ୍କ ପରିବାର ବର୍ଗଙ୍କୁ କୌଣସି କ୍ଷେତ୍ରରେ ବନ୍ଦୀ ଥିବା ଅବସ୍ଥାରେ ଦେଖାଇ ଦିଆଯାଏ ନାହିଁ ବା କଥାବାର୍ତ୍ତା କରିବାର ସୁଯୋଗ ଦିଆଯାଏ ନାହିଁ, ତାଙ୍କୁ ଠିକ୍ ଟାଇମ୍ରେ ଔଷଧ ଦେବାର ବ୍ୟବସ୍ଥା ମଧ୍ୟ କରିବାକୁ ସୁଯୋଗ ଦେଇନଥିଲେ, ତେଣୁ କେଉଁଠି ନା କେଉଁଠି ତାଙ୍କର ମୃତ୍ୟୁ ଘଟିଛି ବୋଲି ଆଜି ବିଶ୍ୱକୁ ଗୋଟିଏ ଖବର ଆସିଲାଣି। ତେଣୁ ତାହା କେତେ ଦୂର ସତ୍ୟ, ତାହା ହୁଏତ ଅଳ୍ପ ସମୟ ମଧ୍ୟରେ ବା ଅଳ୍ପ ଦିନ ମଧ୍ୟରେ ଜଣାପଡ଼ିବ। କିନ୍ତୁ ସବୁଠୁ ବଡ଼ କଥା ହେଲା, ଏଭଳି ଜଣେ ନେତା ଯିଏକି ଶାସନ କ୍ଷମତାରୁ ଗଲା ପରେ ତାଙ୍କୁ ରାଜବନ୍ଦୀ ହିସାବରେ ନ ରଖି ଗୋଟେ ସାଧାରଣ କଏଦୀ ଠାରୁ ଅତି ହୀନ ମାନସିକତାର ଯେଉଁ ପରିଚୟ ଦେଇଛି ପାକିସ୍ତାନ ସରକାର, ତାହା ବିଶ୍ୱାସଯୋଗ୍ୟ ହେଉନି। ଗୋଟେ ଗଣତନ୍ତ୍ର ରାଷ୍ଟ୍ର ପାଇଁ, ଗୋଟିଏ ଉତ୍ତମ ରାଷ୍ଟ୍ର ପାଇଁ, ଉତ୍ତମ ରାଷ୍ଟ୍ର ମୁଖ୍ୟଙ୍କ ପାଇଁ ଏଇଟା ଗୋଟେ ଭଲ ଲକ୍ଷଣ ନୁହେଁ। ତେଣୁ ତାଙ୍କ ପୁଅ ମଧ୍ୟ କହିଛନ୍ତି, ତାଙ୍କ ଦଳ କହିଛନ୍ତି ଯେ ତାଙ୍କ ବାପାଙ୍କର ଯଦି ମୃତ୍ୟୁ ହୁଏ ବା ତାଙ୍କ ଦଳର ମୁଖ୍ୟ ଯିଏ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ୍ ଖାନ୍ ଯଦି ସତରେ ମୃତ୍ୟୁବରଣ କରିଥାନ୍ତି, ତାହେଲେ କାଲି 20 ଲକ୍ଷ ଲୋକ ଜେଲ୍ ଘେରାଉ କରିବେ, ପାକିସ୍ତାନ ସରକାରଙ୍କ ରାଜରାସ୍ତାକୁ ଆସିବେ। ତେଣୁ ପାକିସ୍ତାନ ହୁ ହୁ ହୋଇ ଜଳିବାର ସମ୍ଭାବନା ରହିଛି। ପାକିସ୍ତାନ ଅନାହାର ହେବ, ପାକିସ୍ତାନ ଭାଙ୍ଗିଯିବ, ପାକିସ୍ତାନ ଡୁବିଯିବ। ମାଳିକା ଯାହା କହୁଛି ପାକିସ୍ତାନ ଆଉ ରହିବନି, ଖଣ୍ଡ ବିଖଣ୍ଡ ହେବ, ଡୁବିଯିବ, ତାହା ଆଜି ସତ୍ୟରେ ପରିଣତ ହେବାକୁ ଯାଉଛି। କାରଣ ଯଦି ଇମ୍ରାନ ଖାନଙ୍କ ପ୍ରକୃତ ମୃତ୍ୟୁ ହୁଏ, ତାହେଲେ ତାଙ୍କ ସରକାର ସେଥିପାଇଁ ଦାୟୀ। ତେଣୁ କେଉଁଠି ନା କେଉଁଠି ତାଙ୍କ ଦଳ ଘରେ ଘରେ ପୁରେ ପୁରେ ଯେମିତି ଆମର ଭାରତରେ ଆନ୍ଦୋଳନ ହେଉଛି, ସେମିତି ତାଙ୍କ ଦେଶରେ ଏମିତି ଆନ୍ଦୋଳନ ହେବ। ବାଂଲାଦେଶରେ ଏମିତି ଆନ୍ଦୋଳନ ହେଲା, ରାଷ୍ଟ୍ରମୁଖ୍ୟ ଛାଡ଼ିକି ପଳାଇବାକୁ ବାଧ୍ୟ ହେଲେ। ତେଣୁ ପାକିସ୍ତାନ ସେୟା ହେବାକୁ ଯାଉଛି। ପାକିସ୍ତାନରେ ଏମିତି ହେବ ଯେ ପାକିସ୍ତାନ ଖଣ୍ଡ ବିଖଣ୍ଡିତ ହେବ, ହିଂସାର ପ୍ରକୋପ ବଢ଼ିଯିବ, ଖାଦ୍ୟ ଅଭାବ ଦେଖାଯିବ। ତେଣୁ ହୁଏତ ଇମ୍ରାନ ଖାଁ ଯଦି ବଞ୍ଚିଥାନ୍ତି ତ ଭଲ କଥା, ଯଦି ତାଙ୍କର ମୃତ୍ୟୁ ହୋଇଥାଏ ତାହେଲେ ପାକିସ୍ତାନ ହୁ ହୁ ହୋଇ ଜଳିବ। ତେଣୁ ଏଭଳି ନେତାଙ୍କୁ ହରେଇ ତାଙ୍କ ପରିବାର ହୁଅନ୍ତୁ, ତାଙ୍କ ଦଳ ହୁଅନ୍ତୁ, ତାଙ୍କର ଯେଉଁ ଶୁଭେଚ୍ଛୁ, ତାଙ୍କର ଫ୍ୟାନ୍ ଫଲୋଅର୍ସ ବର୍ତ୍ତମାନ କେଉଁଠି ନା କେଉଁଠି ବର୍ତ୍ତମାନ ଅତି ଉତ୍ସୁକତାର ସହ ଅଛନ୍ତି, ଅତି ମର୍ମାହତ ଅଛନ୍ତି ଏବଂ ପାକିସ୍ତାନ ସରକାର ବିରୁଦ୍ଧରେ ବର୍ତ୍ତମାନ ରାଜରାସ୍ତାକୁ ଆସିବା ପାଇଁ ତାଙ୍କ ନାଗରିକମାନେ ବର୍ତ୍ତମାନ ସଜାଗ ହୋଇଗଲେଣି। ପାକିସ୍ତାନ ସରକାର କ'ଣ କରିବେ ବର୍ତ୍ତମାନ ତାଙ୍କ ମୁଣ୍ଡ ବ୍ୟଥାର କାରଣ ଆସିଗଲାଣି। ସାମରିକ ବାହିନୀ ବର୍ତ୍ତମାନ ସଜାଗ ହୋଇଗଲାଣି, କେଉଁଠି ନା କେଉଁଠି କିଛି ଅଘଟଣ। ତେଣୁ ଯଦି ପ୍ରକୃତ ଇମ୍ରାନ ଖାନଙ୍କର ଦେହାନ୍ତ ହୋଇଥାଏ, ତାହେଲେ ସେଥିପାଇଁ ଦାୟୀ ପାକିସ୍ତାନ ସରକାର। କାରଣ ଗୋଟେ ଲୋକକୁ ଠିକ୍ ଟାଇମ୍ରେ କାହିଁକି ଔଷଧ ଦିଆଗଲାନି, ଠିକ୍ ଟାଇମ୍ରେ ତାଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥା କାହିଁକି କରାଗଲାନି, ତାଙ୍କର ସ୍ୱାସ୍ଥ୍ୟ ଦିନକୁ ଦିନ ବିଗିଡ଼ି ଯାଉଥିଲେ ମଧ୍ୟ ସରକାର ତାଙ୍କୁ କିଛି ପଦକ୍ଷେପ ନେବାକୁ ଦେଲେ ନାହିଁ। ଯେତେବେଳେ ସେ ଚାହୁଁଥିଲେ ବିଦେଶରେ ଯାଇ ଟ୍ରିଟମେଣ୍ଟ ହେବାକୁ, ତାହା ମଧ୍ୟ ସୁଯୋଗ ଦିଆଗଲା ନାହିଁ। ତେଣୁ ଏଭଳି ସରକାରକୁ ଲୋକମାନେ ଉଚିତ ଠିକଣା ଦେବେ ଏବଂ ପାକିସ୍ତାନ ଭଳି ଜଣେ ନିର୍ମମ, ଯେଉଁମାନେ ନିଜ ରାଷ୍ଟ୍ର ମୁଖ୍ୟମାନଙ୍କୁ, ଦେଶ ରକ୍ଷକମାନଙ୍କୁ ଯିଏ ରକ୍ଷା କରିପାରୁନାହାନ୍ତି, ସେ ଅନ୍ୟର କ'ଣ ହେବେ? ସେ ନିଜ ନିଜର କ୍ଷତି କରିବାକୁ ବାଟ କଢ଼େଇ ଦେଲେ। ତେଣୁ ପାକିସ୍ତାନ ଆଜି କେଉଁଠି ପହଞ୍ଚିବ ତାହା ଆମକୁ ଦେଖିବାକୁ ବାକି ରହିଲା। ଆଗାମୀ ଅଧ୍ୟାୟରେ ଆମେ ଦେଖିବା ଯେ ପ୍ରକୃତ ସତ୍ୟ କ'ଣ ଏବଂ କ'ଣ ଘଟିବାକୁ ଯାଉଛି। ତେଣୁ ଭାରତବାସୀ, ସାରା ବିଶ୍ୱବାସୀ ଦେଖିବାକୁ ବାକି ରହିଲା କ'ଣ ଘଟିବ ପାକିସ୍ତାନ ଇମ୍ରାନ ଖାଁ ମୃତ୍ୟୁରେ। ତେଣୁ ଏହା ହିଁ ଆଜିର କେତେ ଦୂର ସତ୍ୟ, କେତେ ଦୂର ମିଥ୍ୟା, ତାହା ସମୟ କହିବ ଏବଂ ପାକିସ୍ତାନର ସରକାର କହିବେ।